ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ କାହିଁକି ଗଣ୍ଡାଘାସି ବିରୋଧୀ କହିଲେ ବାଙ୍କାବୀଜା ଗ୍ରାମବାସୀ? ଦୀର୍ଘ 25 ବର୍ଷ ଧରି ରାସ୍ତା ସମସ୍ୟାରେ ହନ୍ତସନ୍ତ ହେଉଥିବା ବାଙ୍କାବୀଜା ଗ୍ରାମର ଗଣ୍ଡାଘାସି ସମ୍ପ୍ରଦାୟର ଲୋକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
କିନ୍ତୁ କିଏ?
30 ଡେଜ୍ ଦେଇଥିଲା। 30 ଡେଜ୍ରୁ ତହସିଲଦାର ଆଜି ତ ପର୍ଯ୍ୟନ୍ତ 5 ମାସ ସାରିଲାଣି।
ତହସିଲଦାର ମିଟିଂ ଚାଲିଛି, ମୁଁ ମିଟିଂ ଯାଉଛି, ଡିସ୍କସନ୍ କରବା ଲାଗି ଏଇଟା।
ରାସ୍ତା ଅବରୋଧ ଯୋଗୁଁ ଆମ୍ବୁଲାନ୍ସ ସମେତ ଚାରିଚକିଆ ଯାନ ଗ୍ରାମ ଭିତରକୁ ଯାଇପାରୁନଥିବାରୁ ଜରୁରୀ ସମୟରେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ବାଙ୍କାବୀଜା ଗ୍ରାମର ଲାଳମଣି ବାଗ ନାମକ ଜଣେ ବ୍ୟକ୍ତି ସରକାରୀ ଜାଗାରେ ଘର ନିର୍ମାଣ କରି ଯାତାୟାତ ରାସ୍ତା ଅବରୋଧ କରି ଆସୁଥିବାରୁ ପଡ଼ାବାସୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ବାହାଘର, ସାମାଜିକ କାର୍ଯ୍ୟ କିମ୍ବା ଅନ୍ୟ କୌଣସି ଜରୁରୀ ପରିସ୍ଥିତିରେ ଚାରିଚକିଆ ଯାନ ଯାଇପାରୁନଥିବା ଅଭିଯୋଗ ହୋଇଛି। ଏପରିକି ଆମ୍ବୁଲାନ୍ସ ଗ୍ରାମ ଭିତରକୁ ପହଞ୍ଚି ପାରୁନଥିବାରୁ ଜରୁରୀ ଚିକିତ୍ସା ନ ପାଇ ଅନେକ ଲୋକଙ୍କ ଜୀବନ ଯାଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ 2025 ମସିହାରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ନିକଟରେ ବ୍ଲକ ଗ୍ରିଭାନ୍ସ ମାଧ୍ୟମରେ ଅଭିଯୋଗ କରାଯାଇଥିବା ସେମାନେ କହିଛନ୍ତି।
ଆମେ ଗତ 1/12/2025ରେ ଆମେ ସୋନପୁର ବ୍ଲକ ଗ୍ରିଭାନ୍ସରେ ଆମେ ଆପ୍ଲାଏ କରିଥିଲୁ। ଆମର ଗାଁ ବାଗବିଜା କିଛି ଲୋକ ଆମର ଗାଁ ରାସ୍ତାକେ ଅବରୋଧ କରିଛନ୍, ସେଥିର୍ ଲାଗି ସରକାରୀ ଜମିକେ ଆମେ କଲେକ୍ଟର ଅଫିସରେ ବହୁତ ଥର ବି ଆସିକରି ଆମେ ହଇରାଣ ହରକତ ହେଲୁନ। ଦେଖୁନ୍, ସେମାନେ ମାଗିଥିଲେ, ଦେଇଦେଲେ ଗୋଟେ। ଏଇଟା ଗୋଟେ ଆମର ତହସିଲଦାର ଆଜ୍ଞାଙ୍କର ନୋଟିସ୍। ସେଠି ଲେଖା ହେଇଛେ, 20/4/2026 ମଧ୍ୟରେ ଆପଣଙ୍କର ଅବରୋଧ କରିଥିବା ଉକ୍ତ ଜମିକୁ ଅପରିସର ନ କଲେ ଆପଣ ଉକ୍ତ ଜମିରୁ ଆସନ୍ତା 21/4/2026 ଦିନ ସମ୍ପୂର୍ଣ୍ଣ ରୂପେ ବେଦଖଲ କରି ଦିଆଯିବ। ବେଦଖଲ ସମୟରେ ଯାହା ଖର୍ଚ୍ଚ ହେବ ତାହା ଆପଣଙ୍କ ଠାରୁ ଭରଣା କରାଯିବ ବୋଲି କହିଥିଲେ। ସେମାନେ ଗୋଟେ ହାଇକୋର୍ଟରୁ ଗୋଟେ ଷ୍ଟେ ଅର୍ଡର ଆଣିଥିଲେ। ସେଠି ମଧ୍ୟ ମାସେ ଟାଇମ୍ ହେଇଥିଲା। ମାସେ ବିତିଗଲା ପରେ ବି ସେମାନେ କିଛି କି କିଛି ନାଇଁ କରି ଆଜି ଯେବେ ଆମେ କଲେକ୍ଟର ସାର୍ଙ୍କର ଭେଟ କରିଥିଲୁ, ସେମାନେ ଗଣା ବିରୋଧୀ ହଉ କି କ'ଣ ହଉ, ସେମାନେ କିଛି ଦିନ ଫେନ୍ ଟାଇମ୍ ମାଗୁଛନ୍। ଯଦି ଏମିତି ଟାଇମ୍ ମାଗୁଥିବେ, ଏଇ 2 ଦିନ ଟାଇମ୍ ମାଗିଛନ୍, ସେ 2 ଦିନ ଭିତରେ ଯଦି ନାଇଁ କରିବେ, ଆମେ ଅର୍ଜୁନପୁର ଛକ ରାସ୍ତା ଅବରୋଧ କର୍ମ। ସେଠି ଆମକୁ ଜେଲ୍ ହଉ, ଫାଶୀ ହଉ, ଜାଣା ହଉ, ଆମେ ସେଥିର୍ଲାଗି ରାଜି ଅଛୁ।
ଅଭିଯୋଗ ପରେ ପ୍ରାୟ 3 ମାସ ପରେ ତହସିଲଦାରଙ୍କ ନିର୍ଦ୍ଦେଶରେ ଜମି ମାପଚୁପ କରାଯାଇଥିଲା। ସରକାରୀ ଜାଗା ଜବରଦଖଲ କରିଥିବା ଲୋକଙ୍କୁ ନିଜ ନିଜର କାଗଜପତ୍ର ନେଇ ଆସିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପରେ ପ୍ରଶାସନ ପକ୍ଷରୁ ଜମି ସମ୍ପର୍କିତ କାଗଜପତ୍ର ଯାଞ୍ଚ କରାଯାଇଥିବା ଏବଂ ଲାଳମଣି ବାଗଙ୍କ ପାଖରେ ଆବଶ୍ୟକ କାଗଜପତ୍ର ନଥିବା ଜଣାପଡ଼ିଥିବା ଗ୍ରାମବାସୀ କହିଛନ୍ତି। ଏହାପରେ 20 ଏପ୍ରିଲ 2026ରେ ଘର ନିଜେ ଭାଙ୍ଗିବା ପାଇଁ କୁହାଯାଇଥିବା ଅଭିଯୋଗ ହୋଇଛି। ତେବେ ଉଚ୍ଚତମ ନ୍ୟାୟାଳୟରୁ ଘର ଭାଙ୍ଗିବା ପାଇଁ ଆଉ ଏକ ମାସ ସମୟ ମଗାଯାଇଥିବା ଦାବି କରି ଗ୍ରାମବାସୀ କହିଛନ୍ତି ଯେ ସେହି ସମୟସୀମା ପରେ ମଧ୍ୟ ଘର ଭଙ୍ଗାଯାଇ ନାହିଁ। ଏହାକୁ ନେଇ ପ୍ରଶାସନ ଉପରେ ସେମାନଙ୍କ ଅସନ୍ତୋଷ ବଢ଼ିଛି।
ବାଙ୍କବିଜାରୁ ଆସିଥିଲୁ। ଆମର ରାସ୍ତା ଆମର ଅବରୋଧ କରିଛନ୍ ଆଉ ସେ ରାସ୍ତା ଅବରୋଧ, ରାସ୍ତା ମାନେ ଜବରଦଖଲ ଉଚ୍ଛେଦ କରବାର୍ ଲାଗି କଲେକ୍ଟର ଆଜ୍ଞାଙ୍କୁ 1/12/2025 ଗ୍ରିଭେନ୍ସରେ ଭେଟ ପଡ଼ିଥିଲୁ। ଆର୍ ସେଦିନ କଲେକ୍ଟର ଆଜ୍ଞା ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍। ଏପରିକି ତହସିଲଦାର ବି ରାସ୍ତା ଅବରୋଧ କରବାର୍ ଲାଗି, ରାସ୍ତା ଅବରୋଧକେ ଉଚ୍ଛେଦ କରବାର୍ ଲାଗି ନୋଟିସ୍ କରିଛନ୍। ନୋଟିସ୍ କରି ସାରିଲା ପରେ ବି ଏତେ ଦିନ ତକ୍, 4 ମାସ 8 ମାସ ହେଇଗଲାନ, ଆଜି ସେ ରାସ୍ତାରୁ ଅବରୋଧ, ସରକାରୀ ରାସ୍ତାରୁ ଜବରଦଖଲ ଅବରୋଧ କରି ନାଇଁ ପାରବାର। ଆଜି ବି କଲେକ୍ଟର ଆଜ୍ଞା କହୁଛନ୍ ଆହୁରି ସମୟ ଲାଗବା। ଆର୍ କାଁ ସମୟ ଲାଗବା? ନୋଟିସ୍ ହେଇ ସାରିଲା ପରେ ଆଉ କାଁ ସମୟ ଲାଗବା? 4 ମାସ ପରେ ବୋଲେ କାହାର ଚାପରେ ଏଇଟା ଗଣାଘାସି ବୋଲିକିରି ବିରୋଧ କରୁଛେ ସରକାର ବୋଲେ ସେ କହିଦେବାର କଥା ଯେ ଗଣାମାନଙ୍କର କାମ ନାଇଁ ହେଇପାରେ ଏଇଟା, ତମେ ଯେନ୍ତା ରାସ୍ତାରେ ଅଛ ସେନ୍ତା ରାସ୍ତାରେ ଯାଉନ୍ ବୋଲି କହିଦେବାର କଥା। ଆର୍ କିନ୍ତୁ ସମୟ ନାଇଁ ଗଡ଼ାବାର କଥା, ଆମକୁ ହଇରାଣ ନାଇଁ କରବାର କଥା ବର୍ଷ ବର୍ଷ ଧରି, 8 ମାସ 10 ମାସ ଧରି।
ଗ୍ରାମବାସୀଙ୍କ ଅଭିଯୋଗ, ଦୀର୍ଘ ସମୟ ଧରି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ବାସ୍ତବରେ ରାସ୍ତା ସମସ୍ୟାର ସମାଧାନ ହୋଇନାହିଁ। ଏହା ଫଳରେ ଗଣ୍ଡାଘାସି ସମ୍ପ୍ରଦାୟର ଲୋକମାନେ ମାନସିକ ଭାବେ ନିରାଶ ଓ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଏହାରି ମଧ୍ୟରେ ଜିଲ୍ଲାପାଳ ନିଜେ ବାଙ୍କାବୀଜା ଯାଇ ଘଟଣାସ୍ଥଳ ଅନୁଧ୍ୟାନ କରିଥିବା ଗ୍ରାମବାସୀ କହିଛନ୍ତି। ସେଠାରେ ପୁଣି ଥରେ ସର୍ଭେ କରି ଆବଶ୍ୟକ ପଦକ୍ଷେପ ନେବା ସହ ଜବରଦଖଲ ହଟାଇବା ନେଇ କୁହାଯାଇଥିବା ସେମାନଙ୍କର ଦାବି। କିନ୍ତୁ ବାରମ୍ବାର ନିଷ୍ପତ୍ତି ଓ ପ୍ରତିଶ୍ରୁତି ପରେ ମଧ୍ୟ ସମସ୍ୟା ସମାଧାନ ନ ହେବାରୁ ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ଅସନ୍ତୋଷ ଜାହିର କରିଛନ୍ତି। ଏପରିକି ଜିଲ୍ଲାପାଳଙ୍କୁ ଗଣ୍ଡାଘାସି ବିରୋଧୀ ବୋଲି ଅଭିଯୋଗ କରି ନାରାବାଜି କରିଥିବା ଗ୍ରାମବାସୀ କହିଛନ୍ତି। ତେବେ ଗ୍ରାମବାସୀଙ୍କ ଏହି ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନର ପକ୍ଷ କ'ଣ, ରାସ୍ତା ଅବରୋଧ ନେଇ ପ୍ରଶାସନ କେବେ ଚୂଡ଼ାନ୍ତ ପଦକ୍ଷେପ ନେବ ଏବଂ 25 ବର୍ଷର ସମସ୍ୟା କେବେ ସମାଧାନ ହେବ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।